ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ କଥା ହେବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, SBI। ଏଥିରେ କିଛି ପୋଷ୍ଟ ବାହାରି ଯାଇଛି। କେମିତି କ'ଣ ଆପଣ ଆପ୍ଲାଏ କରିବେ, କ'ଣ ପୋଷ୍ଟ ବାହାରିଛି, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ବର୍ତ୍ତମାନ ଜୁନିୟର ଆସୋସିଏଟ୍ ପୋଷ୍ଟ ବାହାରିଛି କଷ୍ଟମର ସପୋର୍ଟ ଆଣ୍ଡ ସେଲ୍ସ ତରଫରୁ। ଇଏ ହେଉଛି ତାର ଡିପାର୍ଟମେଣ୍ଟ ଆଉ ଜୁନିୟର ଆସୋସିଏଟ୍ ପୋଷ୍ଟ ବାହାରିଛି। ୟାର ରେଜିଷ୍ଟ୍ରେସନ୍ ଡେଟ୍ ଯଦି କଥା ହେବା, ଡିସେମ୍ବର 17 ତାରିଖରୁ ଷ୍ଟାର୍ଟ ହେଉଛି, ଯାହାକି ଜାନୁଆରୀ 7 ତାରିଖ ପର୍ଯ୍ୟନ୍ତ ରହିବ। ତା ପୂର୍ବରୁ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିନେବାର ଅଛି। ଡିଟେଲ୍ ଏଇଠି ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଇଏ ଯାହା କିଛି ପୋଷ୍ଟ ବାହାରିଛି, ୟାର ପ୍ରିଲିମିନାରୀ ଯଦି ଏକ୍ଜାମିନେସନ୍ କଥା ହେବା, ଟେଣ୍ଟାଟିଭଲି ଫେବୃଆରୀ ମାସରେ ହେଇପାରେ। ମେନ୍ ଏକ୍ଜାମିନେସନ୍ ମାର୍ଚ୍ଚ ଆଉ ଏପ୍ରିଲ ମାସ ଭିତରେ ହେଇପାରିବେ। ତ ଡିଟେଲ୍ ଇନଫର୍ମେସନ୍ ପାଇଁ ଆପଣ ବ୍ୟାଙ୍କର ୱେବସାଇଟ୍କୁ ଫଲୋ କରିପାରିବେ। ଦେଖନ୍ତୁ, ଭ୍ୟାକେନ୍ସି ଯଦି କଥା ହେବା, ଭ୍ୟାକେନ୍ସି ଏଇଠି ସର୍କଲ୍ ୱାଇଜ୍, ଷ୍ଟେଟ୍ ୱାଇଜ୍ ବାହାରିଛି ଏବଂ ଲାଙ୍ଗୁଏଜ୍ ୱାଇଜ୍ ମଧ୍ୟ ଅଛି, କେଉଁ ଜାଗାରେ କ'ଣ ଲାଙ୍ଗୁଏଜ୍ କମ୍ପଲସରି ରହିବାର ଅଛି। ଏବଂ ଇଏ ହେଉଛି ରେଗୁଲାର ଭ୍ୟାକେନ୍ସି, ବ୍ୟାକଲଗ୍ ଭ୍ୟାକେନ୍ସି। ଦେଖନ୍ତୁ, ଷ୍ଟେଟ୍ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି ଗୁଜୁରାଟ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଅଲ୍ ଇଣ୍ଡିଆ ପୋଷ୍ଟ ବାହାରିଛି। ଓଡ଼ିଶା ଯଦି କଥା ହେବା, ଓଡ଼ିଶା କ୍ୟାଣ୍ଡିଡେଟ୍ ଓଡ଼ିଆ କହିଥିବା ଦରକାର, ଓଡ଼ିଆ କହିପାରୁଥିବା ଦରକାର। ଏଥିରେ କାଟାଗୋରୀ ୱାଇଜ୍ ମଧ୍ୟ ଅଲଗା ଅଲଗା ପୋଷ୍ଟ ବାହାରିଛି। ଟୋଟାଲ୍ ଏଇସବୁ ପୋଷ୍ଟ ବାହାରିଛି। ଇଏ ହେଉଛି category wise, state wise, circle wise ଅଲଗା ଅଲଗା ପୋଷ୍ଟ ବାହାରିଛି। ଏଜ୍ ଯଦି କଥା ହେବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ର ଏଜ୍ ଆଜ୍ ଅନ୍ 1/4/2024, ମାନେ ଏପ୍ରିଲ 1 ସୁଦ୍ଧା କନସିଡର କରାଯିବ। ମିନିମମ୍ 20 ବର୍ଷ ଏବଭ୍ ଥିବା ଦରକାର ଏବଂ ଅପ୍ ଟୁ 28 ଇୟର୍ ଥିବା ଦରକାର, ଯାହାକି ଏପ୍ରିଲ 1 ସୁଦ୍ଧା କନସିଡର କରାଯାଉଛି। ଆଉ ଯଦି ତାଙ୍କ ଡେଟ୍ ଅଫ୍ ବାର୍ଥ 2/4/1996ରୁ 1/4/2004 ଭିତରେ ଅଛି, ସେ ଏଲିଜିବୁଲ୍ ହେଇପାରିବେ। ତା ସହିତ ରିଲାକ୍ସେସନ୍ ମଧ୍ୟ ଆପଣ ପାଇପାରିବେ। କାଟାଗୋରୀ ୱାଇଜ୍ ଅଲଗା ଅଲଗା ରିଲାକ୍ସେସନ୍ ରହୁଛି। SC ST ହେଲେ 5 ବର୍ଷ, OBC 3 ବର୍ଷ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଜେନେରାଲ EWS ହେଲେ 10 ବର୍ଷ, SC ST ହେଲେ 15 ଇଏ 13 ବର୍ଷ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ OBC, X ସର୍ଭିସମ୍ୟାନମାନଙ୍କ ପାଇଁ, ୱିଡୋ ଡିଭୋର୍ସ ଓମେନ୍ ପାଇଁ, ଟ୍ରେଣ୍ଡ ଆପ୍ରେଣ୍ଟିସିପ୍ SBI ପାଇଁ, ତାଙ୍କ ପାଇଁ ମଧ୍ୟ ରିଲାକ୍ସେସନ୍ ରହୁଛି। ତ ରିଲାକ୍ସେସନ୍ ଆପଣ ଗଭର୍ଣ୍ଣମେଣ୍ଟର ଯାହା ବି କିଛି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଆପଣ ପାଇପାରିବେ। ଫିଜିକାଲ୍ ଡିଜେବଲ୍ ପର୍ସନ୍ ଯେଉଁମାନେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ମାତ୍ର ତାଙ୍କ ପାଇଁ ଫିଜିକାଲ୍ ଡିଜେବଲ୍ ପରସେଣ୍ଟେଜ୍ ସାର୍ଟିଫିକେଟ୍ ଥିବା ଦରକାର, ଯାହାକି ମିନିମମ୍ 40% ଏବଭ୍ ବା 40% ଥିବା ଦରକାର, ତେବେ ସେ ଏଲିଜିବୁଲ୍ ହେଇପାରିବେ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଯଦି କଥା ହେବା, ଏଥିରେ ଦୁଇଟି ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଗୋଟେ ହେଉଛି ପ୍ରିଲିମ୍, ଗୋଟେ ହେଉଛି ମେନ୍। ପ୍ରିଲିମ୍ ଯଦି କଥା ହେବା, ଦେଖନ୍ତୁ, ପ୍ରିଲିମ୍ରେ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ସ କୋଶ୍ଚିନ୍ ଆସିବ, ମଲ୍ଟିପୁଲ୍ ଚଏସ୍ 100ଟି କୋଶ୍ଚିନ୍ ଆସିବ, ଗୋଟେ ଘଣ୍ଟାର ଟାଇମ୍ ଦିଆଯିବ, ତିନୋଟି ସେକ୍ସନ୍। ଏଥିରେ ଇଂଲିଶ କୋଶ୍ଚିନ୍ 30 କୋଶ୍ଚିନ୍ 30 ମାର୍କ 20 ମିନିଟ୍, ନ୍ୟୁମେରିକାଲ୍ ଆବିଲିଟି ଆପଣଙ୍କର 35 କୋଶ୍ଚିନ୍ 35 ମାର୍କ 20 ମିନିଟ୍, ରିଜନିଂ ଅଛି 35 କୋଶ୍ଚିନ୍ 35 ମାର୍କ 20 ମିନିଟ୍। ଟୋଟାଲ୍ 100ଟି କୋଶ୍ଚିନ୍ 100 ମାର୍କ ଦିଆଯିବ, ଗୋଟେ ଘଣ୍ଟା ଟାଇମ୍ ଦିଆଯିବ। ଏଥିରେ ନେଗେଟିଭ୍ ମାର୍କ ମଧ୍ୟ ରହିଛି, 1/4 ବି 0.25ର ନେଗେଟିଭ୍ ମାର୍କ। ଚାରୋଟି କୋଶ୍ଚିନ୍ ଭୁଲ କଲେ ଗୋଟେ ମାର୍କ ଆପଣଙ୍କର ମାଇନସ୍ ହେବ। ପ୍ରତି କୋଶ୍ଚିନ୍ ପାଇଁ ଗୋଟେ ମାର୍କ ଲେଖା ଆପଣଙ୍କୁ ମିଳିବ। ତାପରେ ମେନ୍ ଯଦି କଥା ହେବା, ମେନ୍ ମଧ୍ୟ ଏଥିରେ ଯଦି ଆପଣ ପ୍ରିଲିମ୍ ପାସ୍ କରୁଛନ୍ତି, ମେନ୍ ଏକ୍ଜାମିନେସନ୍ ଦେଇପାରିବେ। ମେନ୍ ଏକ୍ଜାମିନେସନ୍ ଟୋଟାଲ୍ 200 ମାର୍କର କୋଶ୍ଚିନ୍ ଆସିବ, ଟୋଟାଲ୍ ଚାରୋଟି ସେକ୍ସନ୍। ଜେନେରାଲ ଫିନାନ୍ସ ଆୱାରନେସ୍, ଏଥିରେ 50 କୋଶ୍ଚିନ୍ 50 ମାର୍କ 35 ମିନିଟ୍। ଜେନେରାଲ ଇଂଲିଶ ଇଏ ହେଉଛି 40 କୋଶ୍ଚିନ୍ 40 ମାର୍କ 35 ମିନିଟ୍। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ 50 କୋଶ୍ଚିନ୍ 50 ମାର୍କ 45 ମିନିଟ୍। ଇଏ ହେଉଛି ରିଜନିଂ କମ୍ପ୍ୟୁଟର ଆପ୍ଟିଟ୍ୟୁଡ଼, ଯାହା କିଛି 50 କୋଶ୍ଚିନ୍ 60 ମାର୍କ 45 ମିନିଟ୍। ଟୋଟାଲ୍ 190ଟି କୋଶ୍ଚିନ୍ 200 ମାର୍କ, 2 ଘଣ୍ଟା 40 ମିନିଟ୍ ଟାଇମ୍ ଦିଆଯିବ। ଏଥିରେ ମଧ୍ୟ 1/4 ମିନିଟ୍ 0.25ର ନେଗେଟିଭ୍ ମାର୍କ ରହୁଛି। ଯଦି ଆପଣ ଚାରୋଟି କୋଶ୍ଚିନ୍ ଭୁଲ କରୁଛନ୍ତି, ଗୋଟେ ମାର୍କ ଆପଣଙ୍କର ମାଇନସ୍ ହେବ। ମେନ୍ ଏକ୍ଜାମିନେସନ୍ କିଛି ପରସେଣ୍ଟେଜ୍, କ୍ୱାଲିଫାଇଂ ପରସେଣ୍ଟେଜ୍ ରହୁଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ପ୍ରିଲିମିନାରୀ ପାସ୍ କଲେ, ସେମାନେ ମେନ୍ ଦେଇପାରିବେ ଏବଂ ଯେଉଁମାନେ ମେନ୍ ପାସ୍ କଲେ, ସେମାନେ ଡକୁମେଣ୍ଟ ଭେରିଫିକେସନ୍ ଷ୍ଟେଜ୍ ପର୍ଯ୍ୟନ୍ତ ଯାଇପାରିବେ। ଏଥିରେ କିଛି ଦେଖନ୍ତୁ, ଏଠି ଲେଖା ହେଇଛି କି minimum percentage, minimum qualifying mark ମଧ୍ୟ ରହୁଛି ଏଗ୍ରିଗେଟ୍ ଉପରେ, ଯାହାକି ବ୍ୟାଙ୍କ ତରଫରୁ ଡିସାଇଡ଼୍ ହେବ। ଏବଂ ଯାହା କିଛି ରିଲାକ୍ସେସନ୍ ପରସେଣ୍ଟେଜ୍ ରହୁଛି, ସେଥିରେ ପର୍ଟିକୁଲାର SC ST OBC reservation category ଯେଉଁମାନେ, ତାଙ୍କ ପାଇଁ 5% ପର୍ଯ୍ୟନ୍ତ ରିଲାକ୍ସେସନ୍ ମଧ୍ୟ ମିଳିପାରିବ। ତ ସେଇ ଜିନିଷ ମଧ୍ୟ ଆପଣଙ୍କୁ ଜାଣିନେବାର ଅଛି। ପର୍ଟିକୁଲାର କ୍ୱାଲିଫିକେସନ୍ ଯଦି କଥା ହେବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ ସିମ୍ପଲ୍ ଯଦି ଗ୍ରାଜୁଏସନ୍ ପାସ୍ କରିଛନ୍ତି, ସେ ଏଲିଜିବୁଲ୍ ହେଇପାରିବେ। ମାତ୍ର ସେ 31/12/2024 ପୂର୍ବରୁ ପାସ୍ ଆଉଟ୍ ହେବାର ଅଛି, ତେବେ ସେ ସିମ୍ପଲ୍ ଆପ୍ଲାଏ କରିପାରିବେ। ଯାହା କିଛି କନସିଡର କରାହେଉଛି, 31/12/2024 ସୁଦ୍ଧା ସେ ଗ୍ରାଜୁଏସନ୍ ହେଇଥିବେ, ଗ୍ରାଜୁଏଟେଡ଼ କ୍ୟାଣ୍ଡିଡେଟ୍ ହେଇଥିବେ, ତେବେ ସେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଦେଖନ୍ତୁ, ଯେତେବେଳେ ଏକ୍ଜାମ୍ ହେବ, ତା'ର ଷ୍ଟେଟ୍ ୱାଇଜ୍ ଅଲଗା ଅଲଗା ମିଡ଼ିୟମ୍, ଏକ୍ଜାମ୍ର ମିଡ଼ିୟମ୍ ହେବ, ସେଇ କୋଶ୍ଚିନ୍ ଆସିବ ସେଇ ପର୍ଟିକୁଲାର ଲାଙ୍ଗୁଏଜ୍ ହିସାବରେ, ଯାହାକି ଡିପେଣ୍ଡ କରେ ଷ୍ଟେଟ୍ ୱାଇଜ୍। ଓଡ଼ିଶା ଯଦି କଥା ହେବା, ଦେଖନ୍ତୁ, ଓଡ଼ିଶାର ଇଂଲିଶ, ହିନ୍ଦୀ, ଓଡ଼ିଆ ଏଇସବୁ ତିନୋଟି ଲାଙ୍ଗୁଏଜ୍ର ଏକ୍ଜାମ୍ ହେବ। ତ ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ଆପଣ ନିଜର ପର୍ଟିକୁଲାର ଲାଙ୍ଗୁଏଜ୍ ମଧ୍ୟ ଚୁଜ୍ କରିପାରିବେ। ଫାଇନାଲ୍ ସିଲେକ୍ସନ୍ ଯଦି କଥା ହେବା, ଦେଖନ୍ତୁ, ଏଇଠି ଯାହା ଲେଖା ହେଇଛି କି ଯେତେବେଳେ ଭେରିଫିକେସନ୍ ହେଇଯିବ, ଡକୁମେଣ୍ଟ ଭେରିଫିକେସନ୍ ହେବ, ଯାହାକି ପ୍ରିଲିମ୍, ମେନ୍ ତା'ର ମାର୍କକୁ କମ୍ବାଇନ୍ କରାଯିବ। ସ୍ପେସିଫାଇଡ଼ ଲୋକାଲ୍ ଲାଙ୍ଗୁଏଜ୍ ମଧ୍ୟ ଟେଷ୍ଟ କରାଯିବ। ତାପରେ ଏଇସବୁ କମ୍ବିନେସନ୍ରେ ତା'ର ରେଜଲ୍ଟ ବାହାରିବ, ଯାହାକି ବ୍ୟାଙ୍କର ୱେବସାଇଟ୍ରେ ଆପଣ ଜାଣିପାରିବେ। ତ ସେଥିପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତୁ, ଡିଟେଲ୍ ଇନଫର୍ମେସନ୍ ଆପଣ ଜାଣିପାରିବେ। ସାଲେରୀ ବିଷୟରେ ଯଦି କଥା ହେବ, ଦେଖନ୍ତୁ, 24,050ରୁ 61,800, ଏଇସବୁ ପେ ସ୍କେଲ୍ ତା'ର ରହୁଛି। ତାପରେ ଆନୁଆଲି ତା'ର ଇନକ୍ରିମେଣ୍ଟ ମଧ୍ୟ ରହୁଛି, ଗ୍ରେଡ଼୍ ପେ ରହୁଛି। ବେସିକ୍ ଆପଣଙ୍କୁ 26,730 ମିଳିବ। ଯଦି ମେଟ୍ରୋ ସିଟି କଥା ହେବା, ମୁମ୍ବାଇ ଭଳିଆ ମେଟ୍ରୋ ସିଟିରେ ଆପଣଙ୍କୁ 46,000 ପର୍ଯ୍ୟନ୍ତ ସାଲେରୀ ମିଳିବ, ଯାହାକି ଆପଣଙ୍କର ଟୋଟାଲ୍ କଷ୍ଟ ଅଫ୍ ଲିଭିଂ ଉପରେ ଡିପେଣ୍ଡ କରେ। ତା ସହିତ ଯାହା କିଛି ବେନିଫିଟ୍ ଅଛି, ଯାହା କିଛି ଆଲାଉନ୍ସ ଅଛି, ପର୍କସ୍ ଅଛି, ସେଇ ସବୁ ପ୍ରକାର ବେନିଫିଟ୍ ଆପଣ ପାଇପାରିବେ। ଆପଣଙ୍କୁ ପ୍ରୋବେସନ୍ ପିରିୟଡ଼ ଆଟେଣ୍ଡ କରିବାକୁ ପଡ଼ିବ, ଯାହାକି 6 ମନ୍ଥର ଟ୍ରେନିଂ ଆପଣଙ୍କୁ ନେବାକୁ ପଡ଼ିବ। ସେଇଥିରେ ଆପଣ ବହୁତ କିଛି ବ୍ୟାଙ୍କିଂ ଡିଟେଲ୍ସ ଶିଖାଯିବ, ତ ଆପଣ ସେଇ ଜିନିଷ ଶିଖିବାକୁ ପଡ଼ିବ। ଯଦି ଆପଣ ତା ଶିଖିଲା ପରେ ଯଦି ଆପଣ ପରଫର୍ମାନ୍ସ ଭଲ ରହୁଛି, ଦେନ୍ ଆପଣ ଜଏନିଂ କରିପାରିବେ। ଅଦରୱାଇଜ୍ ଆପଣଙ୍କର ଟ୍ରେନିଂ ପିରିୟଡ଼କୁ ଏକ୍ସଟେଣ୍ଡ ମଧ୍ୟ କରାଯିବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ରିଜର୍ଭେସନ୍ କାଟାଗୋରୀ ଆସୁଛନ୍ତି, ଯେମିତି SC, ST, OBC, ex serviceman, physical handicap, ସେମାନେ ଫ୍ରି ଏକ୍ଜାମିନେସନ୍ ଟ୍ରେନିଂ ଗୋଟେ ନେଇପାରିବେ। ତାମାନେ ସେ ଏକ୍ଜାମିନେସନ୍ ପୂର୍ବରୁ, ରିଟିନ୍ ପୂର୍ବରୁ ସେ ତାଙ୍କୁ ପର୍ଟିକୁଲାର ଗୋଟେ ଟ୍ରେନିଂ ଦିଆଯିବ। ପର୍ଟିକୁଲାର ରିଜର୍ଭେସନ୍ କାଟାଗୋରୀକୁ ସେ କେମିତି ଏକ୍ଜାମ୍ ଆପ୍ଲାଏ କରିବେ, ୟାର selection process, detail exam related ଆପଣଙ୍କୁ ଟ୍ରେନିଂ ଦିଆଯିବ। Only pre examination training reservation candidate ହିଁ ଆପ୍ଲାଏ କରିପାରିବେ। ଫି ଯଦି କଥା ହେବା, ଦେଖନ୍ତୁ, ନନ୍ ରିଫଣ୍ଡେବୁଲ୍ ପେମେଣ୍ଟ ଦେବାକୁ ପଡ଼ିବ, ଯାହାକି ରିଜର୍ଭେସନ୍ ଆଉ ଜେନେରାଲ କ୍ୟାଣ୍ଡିଡେଟ୍ ଭିତରେ ଅଲଗା ଅଲଗା ଅଛି। ଜେନେରାଲ, OBC, EWS 750 ଟଙ୍କା ଆପ୍ଲିକେସନ୍ ଫି। ରିଜର୍ଭେସନ୍ କାଟାଗୋରୀ କିଛି ବି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଏଇ ଆପଣ ଆପ୍ଲିକେସନ୍ ଫି ଅନଲାଇନ୍ ମେଥଡ଼ ହିଁ ଦେଇପାରିବେ। ତାପରେ how to apply ଯଦି କଥା ହେବା, ଦେଖନ୍ତୁ, ଆପଣ ଅନଲାଇନ୍ ମେଥଡ଼ ଆପ୍ଲାଏ କରିବେ, ୟା ଭିତରେ କିଛି ଅଦର ମେଥଡ଼ ନାହିଁ। ସେଥିପାଇଁ ୟାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତୁ, ଯାହା ଅଲରେଡ଼ି ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ୟାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତୁ। ଯଦି କିଛି ବର୍ତ୍ତମାନ ବୁଝିପାରିନାହାନ୍ତି, କମେଣ୍ଟ କରନ୍ତୁ। ପ୍ରଥମେ ଡାଉଟ୍ କ୍ଲିୟର୍ ହେଲା ପରେ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆପ୍ଲାଏ ସମୟରେ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ ଏବଂ ଆପଣଙ୍କର ଆପ୍ଲିକେସନ୍କୁ ସକ୍ସେସଫୁଲି କନସିଡର କରାଯିବ। ଆପ୍ଲାଏ ସମୟରେ କିଛି ଯଦି ପ୍ରୋବ୍ଲେମ୍ ହେଉଛି, ଆପଣ ଏଇଠି ହେଲ୍ପଲାଇନ୍ ନମ୍ବର ମଧ୍ୟ ଅଛି। ଏଇ ନମ୍ବରକୁ ଏଇ ଟାଇମ୍ରୁ ଏଇ ଟାଇମ୍ ଭିତରେ ମଧ୍ୟ କଲ୍ କରି ନିଜର ଯାହା କିଛି କ୍ୱେରି ଅଛି, ଡାଉଟ୍ ଅଛି, ତାକୁ ମଧ୍ୟ ସର୍ଟ ଆଉଟ୍ କରିପାରିବେ। ମାତ୍ର ୟାର ରେଜିଷ୍ଟ୍ରେସନ୍ ଡିସେମ୍ବର 17 ତାରିଖରୁ ଷ୍ଟାର୍ଟ ହେଉଛି, ଯାହାକି ଜାନୁଆରୀ 7 ତାରିଖ ପର୍ଯ୍ୟନ୍ତ ରହିବ। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରି ନେବାର ଅଛି। ଅଧିକା ଇନଫର୍ମେସନ୍ ପାଇଁ ୟାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତୁ, ଯାହା ଡେସ୍କ୍ରିପ୍ସନ୍ ମୁଁ ଦେଇଦେଇଛି। ୟାର PDF ଫାଇଲ୍କୁ ଡାଉନଲୋଡ଼ କରନ୍ତୁ, ଯାହା ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛି ଡେସ୍କ୍ରିପ୍ସନ୍ରେ। I Hope ମୁଁ ଆପଣଙ୍କୁ ସବୁ ପ୍ରକାର ଇନଫର୍ମେସନ୍ ଦେଇପାରିଥିବି। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। ଦେଖାହେବ କିଛି ନୂଆ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।